ବଢୁଛି ଅନଲାଇନ୍ ଗେମିଂର କ୍ରେଜ୍। ଭରତରେ ଲୋକପ୍ରିୟ ପାଞ୍ଚଟି ଗେମ୍। ଗେମିଂ ପ୍ଲାଟଫର୍ମ ପାଲଟିଛି ନୂଆ ଟ୍ରେଣ୍ଡ। ଆଜିକାଲି ଅନେକ ସମୟରେ ଲୋକେ ମୋବାଇଲ ଏବଂ ଅନଲାଇନରେ ଗେମ୍ସରେ ସମୟ ବିତାଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଭରତରେ ମଧ୍ୟ ଅନଲାଇନ ଗେମିଂର କ୍ରେଜ୍ ବଢ଼ିବାରେ ଲାଗିଛି। ଗାଁ ଠାରୁ ଆରମ୍ଭ କରି ସହର ସବୁଠି ମୋବାଇଲ ଏବଂ ଅନଲାଇନ ଗେମ୍ ପ୍ରତି ଲୋକଙ୍କ ଚାହିଦା ବଢ଼ିବାରେ ଲାଗିଛି। କାରଣ 2025 ମସିହାରେ ଇଣ୍ଟରନେଟ୍ ପ୍ରତ୍ୟେକ ଗାଁରେ ପହଞ୍ଚିଛି, ଯେଉଁଥିପାଇଁ ଗେମିଂ ଆଉ କେବଳ ଏକ ଟାଇମ୍ ପାସ୍ ନୁହେଁ, ବରଂ ଏକ ବୃତ୍ତି, କ୍ୟାରିୟର ଏବଂ ସୋସିଆଲ ଟ୍ରେଣ୍ଡ ପାଲଟିଛି। ଯାହାକୁ ଦେଖିବ ମୋବାଇଲ ବା ଇଣ୍ଟରନେଟ୍ ପାଖରେ ବସିଥିବେ। ଏମିତି ଭିତରେ ସମସ୍ତେ ଜାଣିବାକୁ ଚାହାନ୍ତି, ଭରତରେ କେଉଁ ଗେମ୍ ସବୁଠାରୁ ଅଧିକ ଖେଳାଯାଉଛି। ତେବେ ଆସନ୍ତୁ ଜାଣିବା ଭାରତର କେଉଁ ଗେମ୍ ସବୁଠାରୁ ଲୋକପ୍ରିୟ। ବିଜିଏମ୍ଆଇ ବା ବ୍ୟାଟେଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ। PUBG ଉପରେ ପ୍ରତିବନ୍ଧକ ଲଗାଇବା ପରେ ବିଜିଏମ୍ଆଇ ବିଶେଷ ଭାବରେ ଭାରତୀୟ ବ୍ୟବହାରକାରୀଙ୍କ ପାଇଁ ଲଞ୍ଚ କରାଯାଇଥିଲା, ଯାହା ତୁରନ୍ତ ଭରତରେ ସବୁଠାରୁ ଲୋକପ୍ରିୟ ଖେଳ ପାଲଟି ଯାଇଥିଲା। ଏହାର HD graphics, ଭାରତୀୟ ଫେଷ୍ଟିଭାଲ ଇଭେଣ୍ଟ ଏବଂ ବଡ଼ ଇ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ଯୋଗୁଁ ଏହାକୁ ଯୁବପିଢ଼ିଙ୍କ ମଧ୍ୟରେ ସବୁଠାରୁ ଅଧିକ ପସନ୍ଦ କରାଯାଏ। ଫ୍ରି ଫାୟାର ମ୍ୟାକ୍ସ। ଏହି ଗେମ୍ଟି କମ୍ ର୍ୟାମ୍ ଥିବା ମୋବାଇଲରେ ମଧ୍ୟ ସହଜ ଭାବରେ ଚାଲିଥାଏ। ସେଥିପାଇଁ ଛୋଟ ସହର ଏବଂ ଗ୍ରାମାଞ୍ଚଳରେ ଏହି ଗେମ୍ର ଲୋକପ୍ରିୟତା ବୃଦ୍ଧି ପାଇଛି। ଏହାର ନୂତନ ଅପଡେଟ୍ସ, ଗ୍ରାଫିକ୍ସ ଏବଂ ଭିନ୍ନ ଚରିତ୍ର ଏହାକୁ ବିଜିଏମ୍ଆଇର ଏକ କଠିନ ପ୍ରତିଦ୍ୱନ୍ଦ୍ୱୀ କରିଥାଏ। ଏହି ଗେମ୍କୁ ଲୋକ ପସନ୍ଦ କରନ୍ତି। ସିଓଡି ମୋବାଇଲ ବା କଲ୍ ଅଫ୍ ଡ୍ୟୁଟି ମୋବାଇଲ। ଏହି ଗେମ୍ଟି ପ୍ରୋ ଗେମରମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ, କାରଣ ଏହା ପିସି ପରି ଗ୍ରାଫିକ୍ସ, ଟିମ୍ ମୋଡ୍ ଏବଂ ଟେକ୍ନିକାଲ ସୁଟର ପ୍ରଦାନ କରେ। କ୍ଲାସ୍ ଅଫ୍ କ୍ଲାନ୍ସ। ଏହା ଏକ ରଣନୀତି ଆଧାରିତ ଗେମ୍, ଯେଉଁଥିରେ ଖେଳାଳିମାନେ ନିଜ ଗାଁ ତିଆରି କରନ୍ତି ଏବଂ ଅନ୍ୟ ଖେଳାଳିମାନଙ୍କ ସହିତ ଲଢ଼ନ୍ତି। ଏହାର ଟାଉନ୍ ହଲ୍ 15 ଅପଡେଟ୍ ଏହାକୁ ଆହୁରି ଶକ୍ତିଶାଳୀ କରିଥାଏ। ଲୁଡୋ କିଙ୍ଗ। ଏହା ପାରିବାରିକ ଗେମିଂ। ଏହି ଗେମ୍ ଯାହା ପିଲା ଏବଂ ବୟସ୍କ ଉଭୟ ଖେଳନ୍ତି। 2025 ମସିହାରେ ଏହାର ନୂଆ ଥିମ୍ ଏବଂ ଅନଲାଇନ୍ ମଲ୍ଟିପ୍ଲେୟର ଫିଚର ଏହାକୁ ପୁଣି ଥରେ ଶୀର୍ଷରେ ପହଞ୍ଚାଇଛି। ତେଣୁ ଏହି ପାଞ୍ଚଟି ଖେଳ 2025 ମସିହାରେ ଭରତରେ ସବୁଠାରୁ ଲୋକପ୍ରିୟ ଏବଂ ସର୍ବାଧିକ ଖେଳାଯାଉଥିବା ଖେଳ। ଗେମିଂ ଏବେ ଭରତରେ କେବଳ ମନୋରଞ୍ଜନର ଏକ ମାଧ୍ୟମ ନୁହେଁ, ବରଂ କ୍ୟାରିୟର ଏବଂ ସଂଯୋଗର ଏକ ମାଧ୍ୟମ ମଧ୍ୟ ପାଲଟିଛି। ତଥାପି ଖେଳରେ ଟଙ୍କା ନିବେଶ ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଏପରି କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ସତର୍କତା ଅବଲମ୍ବନ କରି ଗେମ୍ ଖେଳିବା ଆବଶ୍ୟକ। Bureau report, Nandighosh digital.